ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଆଜି ଆମର ଆହୁରି ଗୋଟେ ବଡ଼ ମୂର୍ତ୍ତି ଯେହେତୁ ବିସର୍ଜନ ହବ, ତ ସେଇ ଖୁସିରେ ଚାଲନ୍ତୁ ଆଜି ମୋର ଗୋଟେ ଭାଇଙ୍କ ମୁହଁରୁ ଦୁଇ ପଦ ବକ୍ତବ୍ୟ ଶୁଣିବା।
ଫାଇନାଲି ଆଜି ଅଜୁ ଭାଇ ଅଫିସିଆଲଙ୍କ ସହିତ ଦେଖା ହେଇଗଲି। ଭାଇ ବହୁତ ବଢ଼ିଆ ବ୍ଲଗିଂ ବି କରୁଛନ୍ତି ଆଉ ଆମ ଗାଁର ଆଗକୁ ମାନେ ବହୁତ ବଡ଼ ଗୋଟେ ବ୍ଲଗର ବି ହେବେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେ କରୁଛି କି ମାନେ ଭାଇ ଆଗକୁ ଏମିତି ଧୀରେ ଧୀରେ ଏମିତି ଆଗକୁ ବଢି ବଢି ଚାଲନ୍ତୁ ଆଉ ଭଗବାନ ତାଙ୍କ ପ୍ରତି ମାନେ ସବୁବେଳ ପାଇଁ ଶ୍ରଦ୍ଧା ଆଶୀର୍ବାଦ ସବୁବେଳ ପାଇଁ ରଖିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯାହା ହଉ, ଆଜି ମୋର ଗୋଟେ ଭାଇ ତାଙ୍କ ମୁଖରୁ ଦୁଇ ପଦ ବକ୍ତବ୍ୟ ରଖିଥିବାରୁ ସେହି ଖୁସିରେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସେଠୁ ଆସିକି ଆମର ଏପଟ ପଟରେ ଦେଖିଲା ବେଳକୁ କିନ୍ତୁ ଇଏ ମୋର ଗୋଟେ ସାଙ୍ଗ ସେ ଠସଲାକୁ ଏମିତି ମାଜୁଛି, ଯେମିତି ସିଏ ଠସଲାକୁ ନେଇ ବଜାରରେ ସେ ଆଉ ଥରେ ବିକ୍ରି କରିବ ବୋଲି। ମଜାମଜି କରିସାରିବା ପରେ ମୋର ସବୁ ସାଙ୍ଗମାନେ ଯାଇ ଠାକୁରଙ୍କୁ ଉଠେଇକି ଆଣିଲେ ଟ୍ରାକ୍ଟର ଉପରକୁ। ତ ଏବେ ଶ୍ରୀ ଗଣେଶଙ୍କୁ ପିଲାମାନେ ଆଣି ଟ୍ରାକ୍ଟର ଉପରେ ରଖିକି ସମସ୍ତେ ଭଲସେ ବନ୍ଧାବନ୍ଧି କରିବାରେ ଲାଗି ପଡ଼ିଲେ। ବନ୍ଧାବନ୍ଧି କରିସାରିବା ପରେ ଫାଇନାଲି ଏବେ ଡିଜେ ଗାଡ଼ି ଆସି ପହଞ୍ଚିଗଲା। ଆଉ ଏଇ ଡିଜେର ନାଁ ହେଉଛି ଓମ୍ ପ୍ରୋ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଶ୍ରୀ ଗଣେଶଙ୍କର ବିସର୍ଜନ କେମିତି କଣ ହେଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଡିଜେ ଗାଡ଼ି ଆସି ପହଞ୍ଚି ସାରିବା ପରେ, ଯେହେତୁ ବର୍ଷା ହେଉଥିଲା ତ ପାଲ ପଡ଼ିଥିଲା ଡିଜେ ଗାଡ଼ି ଉପରେ। ଆଉ ଏବେ ବର୍ଷା ଛାଡ଼ିବା ପରେ ପାଲ ସବୁ ଖୋଲା ଖୋଲି ହୋଇ ସେଟଅପ୍ ପୁରା ରେଡି ହୋଇଗଲା। ଯାହା ହଉ, ପ୍ରଭୁଙ୍କ ଦୟାରୁ କେମିତି କଣ ବର୍ଷା ଛାଡ଼ି ଯାଇଛି। ତ ସେଇ ଖୁସିରେ ଏବେ ସାଉଣ୍ଡ ଚେକ୍ ଆରମ୍ଭ ହୋଇଗଲା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ଡିଜେ ଓମ୍ ପ୍ରୋ ର ସାଉଣ୍ଡ କେମିତି କଣ ଲାଗୁଛି। ଆଉ ଏବେ ଆମ ପିଲାମାନଙ୍କର ବି ନାଚ ଆରମ୍ଭ ହେଇଗଲା। ପୁରା ଆଜି ଖାଲି ଘୋ ଘା ହବ। ତ ସାଙ୍ଗମାନେ, ଆଜିର ବ୍ଲଗଟି କେମିତି କଣ ହେଇଛି ନିହାତି କମେଣ୍ଟ ବକ୍ସରେ ଗୋଟେ ଛୋଟିଆ କମେଣ୍ଟଟି କରିକିନା ଯିବେ। ରହିଲି, ଜୟ ଜଗନ୍ନାଥ।